ଆର୍ଟିଫିସିଆଲଟା ଅଛି ଆଗରୁ ହିଁ। ଗୋଟେ ଖାଲି ଗୋଟେ ପଦ୍ମ ଫୁଲ ଦେଇଦେଇଛି, ବାକି ଟିକେ ଡାଳି ପତ୍ର ସବୁ କରିଦେଇଛି। ଠିକ୍ ଅଛି। ବାକି ଏଇଟା ଆମର ମହାପ୍ରଭୁ ବସିଛନ୍ତି, ଛୋଟ ଘର। ଠିକ୍ ଅଛି, ତ ସବୁ ଏଇଠି ହିଁ କରିବାକୁ ପଡ଼ୁଛି। ତ ଏଇଠି ଆମର ବସିଛନ୍ତି ମା ମହାଲକ୍ଷ୍ମୀ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଏବେ ଆସିକିରି ମାର୍ଗଶୀର ମାସ ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ପ୍ରଥମ ପାଳି ଗୁରୁବାର। ତ ସମସ୍ତଙ୍କୁ ପ୍ରଥମ ପାଳି ଗୁରୁବାରର ବହୁତ ସାରା ଶୁଭକାମନା, जो कि ମା ମହାଲକ୍ଷ୍ମୀଙ୍କର ଆଗମନ। ଇଏ ତ ପୁରା ଗାଁ ଘର ଘରେ ସମସ୍ତଙ୍କର ପୂଜା ଥିବ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ଏଠି ପୂଜା କରୁଛି ସେଇଟା ଦେଖିବା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଠିକ୍ ଅଛି। ତ ମୁଁ ତ ସକାଳର ପୂଜା ବିଧି କରିଦେଇଛି, ବାକି ଏବେ ଯିବା ଦେଖିବା ଯେଉଁକି ଖରାବେଳର ପୂଜା କ'ଣ କରିବି କ'ଣ ନାହିଁ ସେଇଟା ଚାଲ ମୁଁ ଦେଖେଇବି। ଆଉ ମୁଁ କେମିତି କ'ଣ ରଙ୍ଗୋଲି ବଗେରା ସବୁ ଦେଇଛି ମୁଁ ଦେଖେଇ ଦେଉଛି, ତ ଚାଲ ଦେଖିବା। ତ ଇଏ ଦେଖ, ଆମର ଏଠି ରଙ୍ଗୋଲି ଦିଆହେଇଛି, ଆଉ ସେଇଟା ତ ଆର୍ଟିଫିସିଆଲଟା ଅଛି ଆଗରୁ ହିଁ। ଗୋଟେ ଖାଲି ଗୋଟେ ପଦ୍ମ ଫୁଲ ଦେଇଦେଇଛି, ବାକି ଟିକେ ଡାଳି ପତ୍ର ସବୁ କରିଦେଇଛି। ଠିକ୍ ଅଛି। ବାକି ଏଇଟା ଆମର ମହାପ୍ରଭୁ ବସିଛନ୍ତି, ଛୋଟ ଘର। ଠିକ୍ ଅଛି, ତ ସବୁ ଏଇଠି ହିଁ କରିବାକୁ ପଡ଼ୁଛି। ତ ଏଇଠି ଆମର ବସିଛନ୍ତି ମା ମହାଲକ୍ଷ୍ମୀ। ସକାଳର ଭୋଗ କରିଦେଇଛି, ଯେଉଁକି ବାଳ ଭୋଗ ଲଗେଇ ଦେଇଛି କଦଳୀ ଟିକେ, ଆଉ ଏଠି ଦୁଇ ଚାଉଳ ରଖିଛି, ପାଣି ରଖିଛି। ବାକି ତ ମୋର ମହାପ୍ରଭୁଙ୍କୁ ବି ମୁଁ ବସେଇ ଦେଲିଣି ପୁରା, ଖାଲି ଖରାବେଳର ପୂଜା ବାକି ଅଛି। ଏ ମୋର ବର୍ତ ପେଢ଼ି, ବାକି ଖଟୁଳି ଅଡ଼ା ଗଉଣୀ ସବୁ ଯାହା କିଛି ଯେମିତି ଗାଁରେ ସମସ୍ତେ କରୁଛନ୍ତି ମୁଁ ସେମିତି କରିଦେଇଛି। କାହିଁକିନା ମୁଁ ସେଇ ବେତର ଗୋଟେ ହିଁ ରଖିଛି, ବାକି ଏଇଥିର 5ଟାରୁ 4ଟା କରିଛି, କାହିଁକିନା 6 6ଟା କରିବାକୁ ନାହିଁ, ତ ସେଥିପାଇଁ 5ଟା ହିଁ କରିବାକୁ। 5ଟାରୁ ତ ଗୋଟେ ବେତ, ବାକି 4ଟାକୁ ପିତ୍ତଳର ବସେଇ ଦେଇଛି। ଆଉ ଏଥିରେ ମୋର ବର୍ତ ଗୁଆ ଯାହା ଯେମିତି ଅଛି ପୂଜା ବିଧି ସବୁ ଅଛି। ଠିକ୍ ଅଛି। ଲକ୍ଷ୍ମୀ ପୁରାଣ ଅଛି, ବାକି ସ୍ତୁତି ମାଳିକା ଅଛି ପଢ଼ି ଦେଇଛି, ଆଉ ଟିକେ ଲକ୍ଷ୍ମୀ ପୁରାଣ ଅଛି ପଢ଼ିଦେବା। ଆଉ ଇଏ ତ ଆମ ଘର ଇଷ୍ଟ। ଠିକ୍ ଅଛି, ଜଗନ୍ନାଥ ଆମର ବସିଛନ୍ତି ପ୍ରଭୁ। ବାକି ଏ ମୋ ମନ୍ଦିର ଘରର। ଠିକ୍ ଅଛି। ତ ଏଠି ମୋ ହନିର ଦେହ ଟିକେ ଖରାପ ଅଛି, ତ ସିଏ ଶୋଇଛି। ଆଉ କ'ଣ କରିବା, ପିଲା ଲୋକ ସକାଳୁ ଭୋର କାଲି ରାତି ସାରା ସିଏ ଶୋଇନି, ବହୁତ ପରିଶାନ କରିଛି, ପୁରା ରାତି ଅନିଦ୍ରା ଅଛି। ତ ଚାଲ ଫିର୍ ଦେଖିବା ଏବେ ଖରାବେଳ ପୂଜା କେମିତି କ'ଣ କରିବା ସବୁ ଦେଖିବା। ଆଜି କ'ଣ ପୂଜାରେ ମୁଁ ବନେଇଛି ଦେଖିବା।
वीडियो बन गया। हाँ।
कर रहा है ना?
हाँ।
अभी?
हाँ, हनी दिख गया ना?
हाँ, देखने दे।
वो तो डंगू है।
ଇଏ ଏବେ ଆମର ଭାତ, ଡାଲି, ତରକାରୀ, ଶାଗ, ଦହି ଭାତ ଆଜି ପୂଜା କରିଛି। ଠିକ୍ ଅଛି। ତ ଏତିକି ସବୁ ହେଇଛି ପ୍ରସାଦ। ବାକି ତ ମା ଆମର ବସିଛନ୍ତି। ଏବେ ଯାଇକିରି ଆମର ପୂଜା ସରିଲା, ଯେଉଁକି ଧୂପ ଦୀପ ଆଳତି ବଗେରା ସବୁ ହେଇଗଲା। ଘର ଇଷ୍ଟଙ୍କର ବି ପୂଜା କରିଦେଲି, ବାକି ତୁଳସୀରେ ବି ପୂଜା କରିଦେଲି। ଆଉ ଏଠି ତ ପୂଜା ହେଇଗଲା। ଫିର୍ ସେମାନେ କି ଆସିଲେ ଖା ପିଅ କରିବେ। ଠିକ୍ ଅଛି। ଆଉ ଏଇଟା ତ ପୂଜା ବିଧିରେ ଘଣ୍ଟ ଶଙ୍ଖ ସବୁ ବାଜିଲେ ଉଠି ପଡ଼ୁଛି, ଦେଖୁନ କେମିତି ହେଉଛି। ଖାଲି ଦେହ ଖରାପ ଅଛି ଯେ ପୁରା ପରିଶାନ ହେଇଗଲାଣି ମୋ ହନି, ପୁରା ବିଜାର ହେଇଗଲାଣି। ତାକୁ ସନ୍ଧ୍ୟାବେଳକୁ ଅଛି ନେଇକି ଯିବି ଡକ୍ଟରକୁ ଦେଖେଇକିରି ଆଇବି, ଆପଏଣ୍ଟମେଣ୍ଟ ଅଛି। କାହିଁକିନା ପୁରା ରାତି ଶୋଇନି, ମୋ ଆଖି ଅଣହେଲି କେମିତି କେମିତି ଦେଖାଯାଉଛି ପୁରା ରାତି। ଏଇ ତ ଘଣ୍ଟା ଅଧେ ହେଲାଣି ମୋ କାମ ସରିଲା ଆସି, ଫିର୍ ଯାଇକିରି ଟିକେ ଆରାମ କରିଗଲା ନାହିଁ, ଗୋଡ଼ରେ ଛେଚି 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 ପୁରା ରାତି ରହିବାକୁ ପଡ଼ିଛି।
ये ले, ये ले, ले तेरा जूस ये ले। ତୁ ଖୋଳ ଦେଖା ନା ରେ, ଖୋଳ ଦେଖା ନା, ସେ ଖୋଳରେ ଆଗା ପିଇ କହୁଛି ତାକୁ। ତୁ ଡଷ୍ଟବିନ୍ ମେ ଫୋପାଡ଼ି ଦେ ଯା। ଜମା ଖାଉନି କି କିଛି ନାହିଁ। ସେ ORS ତାକୁ ଆଣିଛି, ସେ ଲିକ୍ୱିଡ଼ ବାଲା ଯେ ବୋଟଲରେ ଭରି ଦେଇଛି, ଲେକିନ୍ ସେ ପିଉନି। ଦେଖୁନୁ, ତାର ସେ ଡବା ଆଗା ଯାଇକି ମାଗୁଛି ତାକୁ।
ତ ଏମାନଙ୍କର ଏମିତି ହିଁ ଚାଲିଥିବ। ଚାଲ, ଏଇଟା ଥିଲା ମୋର ପ୍ରଥମ ପାଳି ଗୁରୁବାରର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଯିବା, ସନ୍ଧ୍ୟାବେଳକୁ ତାକୁ ନେଇକିରି ଯିବାର ଅଛି। ତ ଚାଲ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ତକ bye bye, take care, love you all.